ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଯୁକ୍ତ 3 ଆର୍ଟ୍ସ, ସାଇନ୍ସ, କମର୍ସ, କଳା, ବିଜ୍ଞାନ, ବାଣିଜ୍ୟ ଶ୍ରେଣୀ ନିମନ୍ତେ ଥିବା CBCS syllabus ବା ବାଧ୍ୟତାମୂଳକ ଓଡ଼ିଆ AECC ରେ ରହିଛି ଯୋଗାଯୋଗର ଭାଷା। ତ ସେହି ବାଧ୍ୟତାମୂଳକ ଓଡ଼ିଆ ବା କମ୍ପଲସରି MIL +3 ପିଲାମାନଙ୍କ ପାଇଁ ଯୁକ୍ତ 3 ସିଲାବସ୍ ଅନୁସାରେ କ'ଣ ରହିଛି, ତା'ର କେତୋଟି ୟୁନିଟ୍ ରହିଛି, ୟୁନିଟ୍ ଗୁଡ଼ିକରେ କ'ଣ ବିଷୟ ରହିଛି ଏବଂ ସେହି ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆଲୋଚନା ଆମେ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହିବ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାହେଲେ ଆପଣଙ୍କୁ ଉପାଦେୟ ତଥ୍ୟ ବହୁତ କିଛି ମିଳିପାରିବ। ଲାଇକ୍ କରିଦେବେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା, ଯାହାକି ଯୁକ୍ତ 3 ଆର୍ଟ୍ସ, ସାଇନ୍ସ, କମର୍ସ କମ୍ପଲସରି MIL ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଗାଯୋଗର ଭାଷା ବା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆ। ଦେଖନ୍ତୁ, ଏଠି ରହିଛି ସିଲାବସ୍, CBCS syllabus ରହିଛି ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ କୋର୍ସ 1, ଯୋଗାଯୋଗର ଅନୁବିଧି, ରୀତି ଓ ମାଧ୍ୟମ। ୟୁନିଟ୍ 1ରେ ରହିଛି, ସ୍କ୍ରିନ୍ରେ ଦେଖାଯାଉଥିବ, ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ୟୁନିଟ୍ 2 ହେଉଛି ଦ୍ୱିତୀୟ ଏକକ, ସାକ୍ଷାତକାର ଏବଂ ଭାଷଣ କଳା। ତୃତୀୟ ଏକକ ବା ୟୁନିଟ୍ 3ରେ ରହିଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। ଏବଂ ଚତୁର୍ଥ ଏକକ ବା ୟୁନିଟ୍ 4ରେ ରହିଛି ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣାଶୁଦ୍ଧିର ନିରାକରଣ, ବନାନ ତ୍ରୁଟି, ସେଇ ବନାନ ତ୍ରୁଟି ମଧ୍ୟରେ ବିଭିନ୍ନ ପ୍ରକାର ଅଶୁଦ୍ଧି ଗୁଡ଼ିକ ମଧ୍ୟ ରହିଛି, ଯେମିତି ସାଦୃଶ୍ୟ ଜନିତ, ଲିଙ୍ଗଗତ, ସନ୍ଧିଗତ, ସମାସଗତ, ବଚନ ବିଭକ୍ତିଗତ, ବାକ୍ୟ ବିଧିଜନିତ, ସମାର୍ଥ ବୋଧକ, ପ୍ରତ୍ୟୟ ଜନିତ ଇତ୍ୟାଦି ଅଶୁଦ୍ଧି ଗୁଡ଼ିକ ରହିଛି। ତ ଚାରିଟି ୟୁନିଟ୍ ରହିଛି କମ୍ପଲସରି ଓଡ଼ିଆ ବା ବାଧ୍ୟତାମୂଳକ MIL ବା ସାହିତ୍ୟରେ, ଯାହା ଯୁକ୍ତ 3 ଶିକ୍ଷାବର୍ଷ ପାଇଁ ଉଦ୍ଦିଷ୍ଟ। ତ ପ୍ରଥମ ୟୁନିଟ୍ରେ କ'ଣ ରହିଛି? ୟୁନିଟ୍ 1ରେ ରହିଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ଏବଂ ଯୋଗାଯୋଗ ଅର୍ଥାତ୍ କ'ଣ? କମ୍ୟୁନିକେସନ୍, ପରସ୍ପର ପରସ୍ପର ମଧ୍ୟରେ ସଂଯୋଗ ରକ୍ଷା କରିବା। ତାହାର ପରିଭାଷା କ'ଣ, ଅନୁବିଧି କିପରି ଏବଂ ପରିସର ଓ ପ୍ରକାରଭେଦ କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି, ସେ ବିଷୟରେ ସବୁ ଉପାଦାନ ଗୁଡ଼ିକ ରହିଛି। କିନ୍ତୁ ଯେତେବେଳେ ଯୋଗାଯୋଗର କଥା ଆସେ, ସେତେବେଳେ ପ୍ରଥମେ ଆସିଥାଏ ଭାଷା। ଯଦି ଭାଷା ନଥିବ, ନିଜର ଭାବ ପ୍ରକାଶ କେମିତି କରିବ? ଆମେ ପ୍ରଥମରୁ ଜାଣିଛୁ ଯେ ଭାବ ପ୍ରକାଶର ଏକ ମାଧ୍ୟମ ହେଉଛି ଭାଷା। କିନ୍ତୁ ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନେ କିଭଳି ଭାବରେ ତାଙ୍କର ଭାବକୁ ପ୍ରକାଶ କରିବେ? ତ ସେଥିପାଇଁ ପ୍ରଥମେ ଭାଷାର ସଂଜ୍ଞା ଜାଣିବାର ଆବଶ୍ୟକତା ରହିଛି, ତାର ସ୍ୱରୂପ ଏବଂ ତାର ଭାଷା ପ୍ରଚଳନର ପରିସର, କେଉଁ ପରିସ୍ଥିତି, କେଉଁ ପୃଷ୍ଠଭୂମି ଏବଂ କେଉଁ ପରିସରରେ ଆମେ ଆମର ଭାବ ପ୍ରକାଶର ମାଧ୍ୟମ ଖୋଜି ପାଇଥାଉ ଏବଂ ଯେଉଁମାନଙ୍କର ବାକ୍ଯନ୍ତ୍ର ନାହିଁ ବା ଧ୍ୱନି ଉଚ୍ଚାରଣ କରିବାର କ୍ଷମତା ନାହିଁ, ସେମାନେ କିଭଳି ଭାବରେ ସାଙ୍କେତିକ ଉପାୟରେ ସେମାନଙ୍କର ଭାଷା ବା ସେମାନଙ୍କର ଭାବକୁ ବିନା ଭାଷାରେ ପ୍ରକାଶ କରିପାରିବେ, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ ଯାଇ ଆମେ ଯୋଗାଯୋଗ ବା କମ୍ୟୁନିକେସନର ପୃଷ୍ଠଭୂମି ଉପରକୁ ଆସିପାରିବା। ତାହେଲେ ପ୍ରଥମେ ଆଜି ଆରମ୍ଭ କରିବା ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ ସମ୍ପର୍କରେ। ଏବଂ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା ଭାଷାର ସଂଜ୍ଞା ଏବଂ ସ୍ୱରୂପ ବିଷୟରେ। ତ ଦେଖ ପିଲାମାନେ, ଏଠାରେ ତୁମକୁ ସ୍କ୍ରିନରେ ଦେଖାଯାଉଥିବ, ଭାଷା କହିଲେ ଆମେ କ'ଣ ବୁଝିବା, ଭାଷା କାହାକୁ କୁହାଯାଏ? ଏଇ ପରୀକ୍ଷାରେ ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ଆସିଥାଏ, ଭାଷା କାହାକୁ କୁହାଯାଏ? ତ ଭାବ ପ୍ରକାଶର ଏକ ମାଧ୍ୟମ ହେଉଛି ଭାଷା। ନହେଲେ ଆମେ ଭାବକୁ କେମିତି ଭାବରେ ପ୍ରକାଶ କରିବା? ଭାଷା ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ ଓ ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ। ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମନୁଷ୍ୟ ଏହି ଭାଷାର ଆବିଷ୍କାର କରିପାରିଛି। କାରଣ ଚିନ୍ତା ଶକ୍ତି ଓ ଭାଷା ମାନବ ସଭ୍ୟତାର ଦୁଇଟି ମୌଳିକ ସମ୍ପଦ, ଯାହାକି ତାକୁ ମାନବେତର ପ୍ରାଣୀଙ୍କଠାରୁ ପୃଥକ ବୋଲି ପରିଚିତ କରାଏ। ଭାଷା ସମ୍ପର୍କରେ ଏଥିରେ ବହୁତ ବିବରଣୀ ଦିଆଯାଇଛି, କିନ୍ତୁ ସବୁଗୁଡ଼ିକ ଯଦି ଆମେ ଆଲୋଚନା କରିବା, ତାହେଲେ ପିଲାମାନେ ତୁମେ କିଛି ବୁଝିପାରିବ ନାହିଁ। ସେଇଥିପାଇଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଗୁଡ଼ିକ, କେବଳ ସେତିକି ମୁଁ ବୁଝେଇଦେବି ଏବଂ କିଭଳି ଭାବରେ ଭାଷାର ସଂଜ୍ଞା ଆମେ ନିରୂପଣ କରିପାରିବା, ଭାଷା କହିଲେ କ'ଣ ବୁଝ, ସେ ବିଷୟରେ କେବଳ କିଛି ଇମ୍ପୋର୍ଟାଣ୍ଟ ବାକ୍ୟ ମୁଁ ତୁମମାନଙ୍କୁ କହିଦେବି। ମାନବେତର ପ୍ରାଣୀ ଅର୍ଥାତ୍ କିଏ? ମାନବ ଯୁକ୍ତ ଇତର, ଅର୍ଥାତ୍ ମାନବ ନ ହୋଇ ଅନ୍ୟାନ୍ୟ ଜୀବଜଗତରେ ଯେଉଁ ଜୀବମାନେ ବାସ କରୁଛନ୍ତି, ସେମାନଙ୍କର କ'ଣ? ସେମାନଙ୍କର କେବଳ ଧ୍ୱନି ଉତ୍ପନ୍ନ ହୋଇଥାଏ, ସେମାନେ ଭାଷା କହିପାରନ୍ତି ନାହିଁ। ତାଙ୍କର ଚିନ୍ତା ଶକ୍ତିକୁ ଭାଷା ମାଧ୍ୟମରେ ବ୍ୟକ୍ତ କରିପାରନ୍ତି ନାହିଁ। ସେମାନଙ୍କର ବାଗ୍ଯନ୍ତ୍ର ରହିଛି, ଜିହ୍ୱା ରହିଛି, ସେମାନେ କେବଳ ଧ୍ୱନି ଉତ୍ପନ୍ନ କରିପାରନ୍ତି। କିନ୍ତୁ ଭଗବାନଙ୍କ କୃପାରୁ ମଣିଷକୁ ଦୁଇଟି ମୌଳିକ ସମ୍ପଦ ମିଳିଛି, ଯାହା ଗୋଟିଏ ହେଉଛି ଚିନ୍ତା ଶକ୍ତି ଏବଂ ଅନ୍ୟଟି ହେଉଛି ଭାଷା। ତ ଭାଷା ଶବ୍ଦର ବ୍ୟୁତ୍ପତ୍ତି କିଭଳି ଘଟିଛି? ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ ଏବଂ ଗ୍ରୀକ ପ୍ରତିଶବ୍ଦ ହେଉଛି ଲୋଗୋସ୍। ଲୋଗୋସ୍ର ଅର୍ଥ ହେଉଛି ଚିନ୍ତା ଶକ୍ତି ବା ଜ୍ଞାନ। ତେଣୁ ଭାଷା ମାନବର ଚିନ୍ତା ଶକ୍ତି ଓ ଜ୍ଞାନ ସହିତ ସମ୍ବନ୍ଧିତ ହୋଇଥିବା ଯୋଗୁଁ ବା ସମ୍ବନ୍ଧିତ ବୋଲି ବହୁ ପୁରାତନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ ଉପଲବ୍ଧି କରିପାରିଥିଲେ ଏବଂ ଏହି ଭାଷା ଉତ୍ପତ୍ତିର ଜିହ୍ୱା ହେଉଛି ଏକ ମୁଖ୍ୟ ଅଙ୍ଗ। ଭାଷା ଆମର ଚିନ୍ତା ଶକ୍ତି ଉପରେ ନିର୍ଭର କରେ। ଆମେ ଯାହା ଚିନ୍ତା କରୁ, ତାକୁ ଆମେ ଭାଷା ମାଧ୍ୟମରେ ପ୍ରକାଶ କରିଥାଉ। କିନ୍ତୁ ମାନବେତର ପ୍ରାଣୀ, ଯେଭଳି କହିଲି, ପଶୁ, ପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜଗତ, ସେମାନେ କେବଳ ଧ୍ୱନି ଉତ୍ପନ୍ନ କରିପାରନ୍ତି, ସେମାନେ ଭାଷା କହିପାରନ୍ତି ନାହିଁ। ସେଥିପାଇଁ ସେମାନେ ଯେଉଁ ଧ୍ୱନି ଉତ୍ପନ୍ନ କରନ୍ତି, ତାକୁ ଆମେ ଭାଷା ବୋଲି କହିପାରିବା ନାହିଁ। ଆମର ଚିନ୍ତା ଶକ୍ତିକୁ ଆମେ ଯେତେବେଳେ ସର୍ବଶ୍ରେଷ୍ଠ ମାଧ୍ୟମ ଭାବରେ ଗ୍ରହଣ କରି ଭାବ ପ୍ରକାଶ କରିଥାଉ, ସେତେବେଳେ ହିଁ ତାହାକୁ ଆମେ ଭାଷା ପଦବାଚ୍ୟ ବୋଲି ଗ୍ରହଣ କରିପାରିବା। ତ ଭୌଗୋଳିକ ଅବସ୍ଥିତି ଓ ସାଂସ୍କୃତିକ ପରିବେଶ ଦୃଷ୍ଟିରୁ ସାରା ବିଶ୍ୱରେ ବିଭିନ୍ନ ପ୍ରକାର ଭାଷା ପରିବାର ଦେଖାଯାଏ। ସେଥିମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ ପ୍ରାଚୀନ ଭାଷା। ନିଜର ପ୍ରାଚୀନତା ପାଇଁ ତାହା ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ଲାଭ କରିଅଛି। ତେଣୁ ଆଧୁନିକ ଭାରତୀୟ ଭାଷା ଭାବରେ ଓଡ଼ିଆ ଭାଷାର ମଧ୍ୟ ନିଜସ୍ୱ ଏକ ସ୍ୱତନ୍ତ୍ରତା ରହିଛି ଏବଂ ସେହି ସ୍ୱତନ୍ତ୍ରତାକୁ ସେ ଆଜି ପର୍ଯ୍ୟନ୍ତ ରକ୍ଷା କରି ଆସିଛି। ଏହି ଯେଉଁ ଭାଷା ଆମର ରହିଛି, ଏହି ଭାଷା ସୃଷ୍ଟିର ମୌଳିକ ଉତ୍ସ ହେଉଛି ଆମର ମନ ବା ମଣିଷର ମନ ବା ଚିନ୍ତା କରିବାର ଶକ୍ତି ବା ଚିନ୍ତା କେନ୍ଦ୍ର। ତେଣୁ ଭାଷା ଆସିବା ପୂର୍ବରୁ ଚିନ୍ତା ଆସେ, ଆମେ କ'ଣ କହିବା, କେଉଁ ଭାଷା ଦେଇ ବା କେଉଁ ବର୍ଣ୍ଣ ବା ଶବ୍ଦ ଦେଇ ଆମେ ତାହାକୁ ବର୍ଣ୍ଣନା କରିବା ଅନ୍ୟମାନଙ୍କ ସମ୍ମୁଖରେ। ସେଇଭଳି ଗୋଟିଏ ଚିନ୍ତା ଆମ ମନକୁ ପ୍ରଥମେ ଆସିଥାଏ। ସେଇଥିପାଇଁ ଭାଷା ବ୍ୟକ୍ତ କରିବା ପାଇଁ ଦୁଇଟି ଉପାଦାନର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ବକ୍ତା ଏବଂ ଦ୍ୱିତୀୟଟି ହେଉଛି ଶ୍ରୋତା। ବକ୍ତା ଅର୍ଥାତ୍ କିଏ? ଜଣେ କହିବ ବା ଯାହା ଚିନ୍ତା କରିବ, ତାକୁ ସେ ଭାଷାରେ ବ୍ୟକ୍ତ କରିବ ଏବଂ ଦ୍ୱିତୀୟତଃ ହେଉଛି ଶ୍ରୋତା, ଯିଏ ଶୁଣିବ ତାହାର ଚିନ୍ତାକୁ, ଯିଏ କହୁଛି ବକ୍ତାର ଚିନ୍ତାକୁ ସେ ଭାଷା ମାଧ୍ୟମରେ ଶୁଣିବ, ସିଏ ହେଉଛି ଶ୍ରୋତା। ପ୍ରଥମେ ବକ୍ତା ଓ ପରେ ଶ୍ରୋତା। ବକ୍ତା ପ୍ରଥମେ କହିବ ଏବଂ ଶ୍ରୋତା ତାପରେ ଶୁଣିବ।
ମନର ଭାବକୁ ଯେ କେବଳ ଭାଷା ଦ୍ୱାରା ବ୍ୟକ୍ତ କରାଯାଏ ତାହା ନୁହେଁ, ଲିଖନ ପ୍ରଣାଳୀରେ ମଧ୍ୟ ଆମେ ଆମର ଭାବନାକୁ ପ୍ରକାଶ କରିପାରିବା। ଯେଉଁମାନେ କହିପାରିବେ ନାହିଁ ବା ଠିକ୍ ଭାବରେ ସେମାନଙ୍କର ଚିନ୍ତା ଶକ୍ତିକୁ ପ୍ରକାଶ କରି ନ ପାରନ୍ତି, ସେମାନେ କ'ଣ କରନ୍ତି? ଲିଖନ ଦ୍ୱାରା ଲେଖିକି ସେମାନଙ୍କର ଭାବନାକୁ ଠିକ୍ ଭାବରେ ବ୍ୟକ୍ତ କରିଥାନ୍ତି। ତେଣୁ ଭାଷାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି କଥିତ ଏବଂ ଆଉ ଗୋଟିଏ ହେଉଛି ଲିଖିତ। ଭାଷା ଯେତେବେଳେ କଥିତ ଭାବେ କୁହାଯାଏ, ସେତେବେଳେ ବକ୍ତା ପ୍ରଥମେ ଆସନ୍ତି ଏବଂ ଶ୍ରୋତା ପରେ ଆସନ୍ତି। କିନ୍ତୁ ଯେତେବେଳେ ଲିଖିତ ଭାବେ ଆମେ ଆମର ଚିନ୍ତାକୁ ବ୍ୟକ୍ତ କରୁ, ସେତେବେଳେ ପାଠକ ପ୍ରଥମେ ଆସନ୍ତି ଏବଂ ପରେ ଶ୍ରୋତା ଆସନ୍ତି। ତ ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନେ କିଭଳି ଭାବରେ ସେମାନଙ୍କର ମନର ଭାବକୁ ବ୍ୟକ୍ତ କରିବେ? ସେମାନେ ସେହି ବ୍ୟକ୍ତିମାନେ ସଂକେତ ବା ଠାର ମାଧ୍ୟମରେ ନିଜର ଭାବକୁ ପ୍ରକାଶ କରିଥାନ୍ତି, ଯାହାକୁ ସାଙ୍କେତିକ ଭାଷା କୁହାଯାଏ। ତାପରେ ଆସିବା ଆମେ ଭାଷାର ସଂଜ୍ଞା ନିରୂପଣ କରିବା। ଭାଷାର ସଂଜ୍ଞା କିଭଳି ଭାବରେ ନିରୂପଣ କରାଯାଇଛି ବା ଭାଷାର ସଂଜ୍ଞା ଦେବାକୁ ଯାଇ ବିଭିନ୍ନ ଭାଷାତତ୍ତ୍ୱବିତ୍ ସେମାନଙ୍କର ମତାମତ ଉପସ୍ଥାପନ କରିଛନ୍ତି। ଏଠାରେ ସବୁଗୁଡ଼ିକ ଆଲୋଚନା କରିବା ନାହିଁ, କେତୋଟି ଗୁରୁତ୍ୱପୂର୍ଣ୍ଣ ମତାମତକୁ ହିଁ ଆମେ ଏଠାରେ ନେବା। ତ ଏସି ଉଲନର ଭାଷାର ସଂଜ୍ଞା ସମ୍ପର୍କରେ ମତ ଦେବାକୁ ଯାଇ କହିଛନ୍ତି, ମଣିଷର କଥା ହିଁ ତାର ଭାଷା। ଏହା ହେଉଛି ବାଗ୍ଯନ୍ତ୍ର ନିର୍ଗତ ଅର୍ଥବୋଧକ ଧ୍ୱନି ସମୂହର ସମଷ୍ଟି, ଯାହାଦ୍ୱାରା ମଣିଷର ଚିନ୍ତନ ଓ ଅନୁଭବ ବ୍ୟକ୍ତ ହୁଏ। ଏସି ଉଲନର କହିଛନ୍ତି, ମଣିଷ ଯେଉଁ କଥା କୁହେ ସେହି କଥା ହିଁ ହେଉଛି ତାର ଭାଷା, ଯାହାକି ତାର ଚିନ୍ତା ଶକ୍ତିରୁ ସୃଷ୍ଟି ହୁଏ ଏବଂ ତାର ଅନୁଭବକୁ ସେ କ'ଣ କରେ, ବାଗ୍ଯନ୍ତ୍ରରୁ ଯେଉଁ ଧ୍ୱନି ନିର୍ଗତ ହୁଏ ତା ସାହାଯ୍ୟରେ ସେ କହି ବା ବକ୍ତବ୍ୟ ପ୍ରଦାନ କରି ତାର ଅନୁଭବକୁ ବ୍ୟକ୍ତ କରେ। ଡବ୍ଲ୍ୟୁ ଡି ହ୍ୱିଟନି କହିଛନ୍ତି, ଭାଷା ମାନବର ମାନବିକ ଚିନ୍ତାଧାରାର ସଂବାହକ। ଜେ ଭେଣ୍ଡେଜ କହିଛନ୍ତି, ଭାଷା ହେଉଛି ମଣିଷର ବାଗ୍ଯନ୍ତ୍ରରୁ ନିର୍ଗତ ଅର୍ଥବୋଧକ ଧ୍ୱନି ସମୂହ, ଯାହାକି ଚିନ୍ତା ପ୍ରସୂତ ଓ ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ ତଥା ଚିନ୍ତାଧାରା ବିନିମୟର ବଳିଷ୍ଠ ମାଧ୍ୟମ। ଗୋଲକ ବିହାରୀ ଧଳ କହିଛନ୍ତି, ଓଡ଼ିଆ ସାହିତ୍ୟର ପ୍ରାବନ୍ଧିକ, ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟର ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ମଧ୍ୟରେ ବାର୍ତ୍ତା ବିନିମୟ କରି ସାମାଜିକ ଜୀବନଯାପନ କରନ୍ତି। ଭାଷା କେତେକ ଧ୍ୱନି ପରମ୍ପରା ବ୍ୟତିରେକ ଅନ୍ୟ କିଛି ନୁହେଁ। ଏହି ଧ୍ୱନିମାନଙ୍କର ସୃଷ୍ଟି ପାଇଁ ବାଗ୍ଯନ୍ତ୍ରର ବିଭିନ୍ନ ଅଂଶ ନାନା ଭାବରେ ବ୍ୟବହୃତ ହୋଇଥାଏ ବୋଲି ସେ କହିଛନ୍ତି। ତ ପିଲାମାନେ, ଏଠାରେ ତମେ ସ୍କ୍ରିନ୍ରେ ଦେଖିପାରୁଥିବ ଭାଷାର ସଂଜ୍ଞା ଗୁଡ଼ିକ ଏବଂ ଭାଷାତତ୍ତ୍ୱବିତ୍ ମାନେ କ'ଣ ସେମାନଙ୍କର ମତାମତ ଉପସ୍ଥାପନ କରିଛନ୍ତି, ମୁଁ ଏଠାରେ ସ୍କ୍ରିନ୍ରେ ଦେଖାଉଛି। ଯଦି ତୁମେମାନେ ଚାହିଁବ, ତାହେଲେ ସ୍କ୍ରିନସଟ୍ ବାହାର କରି ଏଠୁ ତମେ ଲେଖି ରଖିପାରିବ। ସ୍କ୍ରିନସଟ୍ ବାହାର କରିପାରିବ ଏବଂ ଲେଖି ନିଜେ ପଢ଼ିପାରିବ। ତ ପିଲାମାନେ, ଭାଷା କାହାକୁ କୁହାଯାଏ ସେ ସମ୍ପର୍କରେ ଅବଗତ ହୋଇସାରିବା ପରେ ବି ମନରେ ପ୍ରଶ୍ନ ଆସେ, ଭାଷା ବିଜ୍ଞାନ ଓ ଭାଷାତତ୍ତ୍ୱ କହିଲେ କ'ଣ ବୁଝାଯାଏ? ଏବଂ ଆମର ପରୀକ୍ଷାରେ ମଧ୍ୟ ଏହି ପ୍ରଶ୍ନ ଆସିଥାଏ, ଭାଷା ବିଜ୍ଞାନ ଓ ଭାଷାତତ୍ତ୍ୱ କହିଲେ ଆମେ କ'ଣ ବୁଝୁ? ତ ଭାଷା ବିଜ୍ଞାନ ହେଉଛି ଭାଷା ସମ୍ପର୍କିତ ସାଧାରଣ ନିୟମ ଭିତ୍ତିକ ଜ୍ଞାନ। ଭାଷା ସମ୍ପର୍କରେ ଯେଉଁ ସାଧାରଣ ଜ୍ଞାନ ଆମର ରହିଛି, ଯାହା ଆମର ପରିବାର ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସ୍ତରରେ ଆମେ ଲାଭ କରିଥାଉ। ଓ ଭାଷାତତ୍ତ୍ୱ ହେଉଛି ଭାଷା ସମ୍ପର୍କରେ ସବିଶେଷ ବିସ୍ତୃତ ତାତ୍ତ୍ୱିକ ଜ୍ଞାନ। ଏବଂ ଭାଷାତତ୍ତ୍ୱ କ'ଣ ନା, ଯଦି ଭାଷାକୁ ଜାଣିବା ପାଇଁ ଆହୁରି ଆଗ୍ରହ ଆମ ମନରେ ଉତ୍ପନ୍ନ ହେଉଅଛି, ତାହେଲେ ଆମେ ବିଭିନ୍ନ ପ୍ରକାର ବହି ରେଫର କରି ଆମେ ତାର ଭାଷା ସମ୍ପର୍କରେ ବିସ୍ତୃତ ଆଉ ତାତ୍ତ୍ୱିକ ଜ୍ଞାନ ଆମେ ଆହରଣ କରିଥାଉ। ଏହି ଭାଷାତତ୍ତ୍ୱ ବା ଭାଷା ବିଜ୍ଞାନ ଉଭୟର ଆଲୋଚନା ବିଭିନ୍ନ ପ୍ରକାରର ହୋଇଥାଏ ବା କରାଯାଇଥାଏ, ସେଗୁଡ଼ିକ ଆଲୋଚନା କରିବା। ଏଇ ଯେଉଁ ଭାଷାତତ୍ତ୍ୱ ରହିଲା ବା ଭାଷାର ସ୍ୱରୂପ ବୋଲି ମଧ୍ୟ ଆକୁ କହିପାରିବା। ଭାଷାର ସ୍ୱରୂପ ସଂଜ୍ଞା ସମ୍ପର୍କରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆସିବା ଭାଷାର ସ୍ୱରୂପକୁ। ଭାଷାର ସ୍ୱରୂପ ଗୁଡ଼ିକ କିଭଳି ଭାବରେ ଆମେ ଆଲୋଚନା କରିପାରିବା। ଦେଖ ପିଲାମାନେ, ସ୍କ୍ରିନରେ ଦେଖାଯାଉଥିବ କିଭଳି ଭାବରେ ଭାଷାତତ୍ତ୍ୱର ସ୍ୱରୂପ ରହିଛି।
ତାକୁ ଆମେ ବିଭାଗୀକରଣ କରିପାରିବା। ଯେଭଳିକି ତୁଳନାତ୍ମକ ଭାଷା ବିଜ୍ଞାନ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ, ଐତିହାସିକ ଭାଷା ବିଜ୍ଞାନ, ସଂରଚନାତ୍ମକ ଭାଷା ବିଜ୍ଞାନ, ସମାଜ ଭିତ୍ତିକ ବା ସାମାଜିକ ଭାଷା ବିଜ୍ଞାନ, ସୋସିଓ ଲିଙ୍ଗୁଇଷ୍ଟିକ୍ସ, ମନୋଭାଷା ବିଜ୍ଞାନ। ଏତଦ୍ ବ୍ୟତୀତ ଆଉ କେତେକ ଏହି ଭାଷାତତ୍ତ୍ୱ ଓ ଭାଷା ବିଜ୍ଞାନର ମଧ୍ୟ ଆଲୋଚନାର ପରିସରଭୁକ୍ତ କରାଯାଇପାରେ। ଯେମିତି ରହିଲା ସମକାଳୀନ ବା କାଳାନୁକ୍ରମିକ, କାଳ ଅନୁସାରେ ବା ସମକାଳର ସ୍ଥିତି ଅନୁସାରେ, ବର୍ତ୍ତମାନ ଯେଉଁ ଭାଷା ରହିଛି ତାହାର ସ୍ଥିତି ଅନୁସାରେ ମଧ୍ୟ ଭାଷାର ସ୍ୱରୂପ ଆଲୋଚନା କରାଯାଇପାରେ। ସେଗୁଡ଼ିକ କ'ଣ? ସମକାଳୀନ ଓ ଐତିହାସିକ ଭାଷା ବିଜ୍ଞାନ, ସମକାଳିକ ଓ ତୁଳନାତ୍ମକ ଭାଷା ବିଜ୍ଞାନ, ସମକାଳିକ ଓ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ, ଭାଷା କାଳକ୍ରମ ବିଜ୍ଞାନ ଓ କାଳାନୁକ୍ରମିକ ଭାଷା ବିଜ୍ଞାନ, ଭାଷା ଭିତ୍ତିକ ପ୍ରାଗୈତିହାସିକ ଅନୁସନ୍ଧାନ ଓ କାଳାନୁକ୍ରମିକ, ଲିପି ବିଜ୍ଞାନ ଓ କାଳାନୁକ୍ରମିକ ଭାଷା ବିଜ୍ଞାନ, ବ୍ୟୁତ୍ପତ୍ତି ବିଜ୍ଞାନ ଓ କାଳାନୁକ୍ରମିକ ଭାଷା ବିଜ୍ଞାନ, ତୁଳନାତ୍ମକ ଭାଷା ବିଜ୍ଞାନ ଓ କାଳାନୁକ୍ରମିକ ଭାଷା ବିଜ୍ଞାନ। ତ ପିଲାମାନେ ଦେଖ, ତୁଳନାତ୍ମକ ଭାଷା ବିଜ୍ଞାନରେ ବା କମ୍ପାରେଟିଭ୍ ଲିଙ୍ଗୁଇଷ୍ଟିକ୍ସରେ କ'ଣ କରାଯାଏ? ଏକାଧିକ ବିଭିନ୍ନ ଭାଷା, ମାନେ ଏକରୁ ଅଧିକ ଭାଷାର ସୃଷ୍ଟି, ବିକାଶ ଓ ପ୍ରବୃତ୍ତିର ତୁଳନାତ୍ମକ ଅଧ୍ୟୟନ କରାଯାଇଥାଏ। ଗୋଟିଏ ଭାଷାର ବିଭିନ୍ନ ସମୟରେ ପ୍ରକୃତିକୁ ତୁଳନା କରାଯାଇଥାଏ, ତାହାର ସ୍ତର ଗୁଡ଼ିକ ଏବଂ କିଭଳି ଭାବରେ କେଉଁ ଭାଷାରୁ ବଂଶଗତ ସମ୍ପର୍କ, ଏଭଳି ତାହାର ତୁଳନା କରାଯାଇଥାଏ। ତାପରେ ଆସୁଛି ଆମର ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନରେ ଆମେ କ'ଣ ଦେଖିବା? ସାମ୍ପ୍ରତିକ ସମୟର ସର୍ବାଧିକ ଜନପ୍ରିୟ ଭାଷା ବିଚାର ବିଭାଗ ଭାବେ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ ସୁପ୍ରସିଦ୍ଧ। ଏହାଦ୍ୱାରା ଭାଷାର ବାହ୍ୟ ରୂପ ଓ ନିର୍ମାଣ ପଦ୍ଧତି ବା ରୀତି ଉପରେ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ କରାଯାଇଥାଏ। ଅର୍ଥାତ୍ ଭାଷାର ଉଚ୍ଚାରିତ ରୂପ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। କିଭଳି ଭାବରେ ତାହାର ଧ୍ୱନି ରହିଛି, ଧ୍ୱନି ବିଜ୍ଞାନ, ପଦ ବିଜ୍ଞାନ, ବାକ୍ୟ ବିଜ୍ଞାନ, ଏହିସବୁ ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଏମାନେ କ'ଣ କହୁଛନ୍ତି, କିପରି ସେମାନଙ୍କ ଅପେକ୍ଷା କରୁଛନ୍ତି, ତାହାର ମୁଖ୍ୟ ବିଷୟ ହେଉଛି ବର୍ଣ୍ଣନା। କିଭଳି ଭାବରେ ତାହାର ବର୍ଣ୍ଣନା କରାଯାଇଛି, ତାହା ହେଉଛି ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ। ଐତିହାସିକ ଭାଷା ବିଜ୍ଞାନ। ଐତିହାସିକ ଭାଷା ବିଜ୍ଞାନରେ କୌଣସି ଭାଷାର ବିଭିନ୍ନ କାଳରେ ବା ସମୟରେ ହୋଇଥିବା ଧାରାବାହିକ ବା ପ୍ରାକୃତିକ ପରିବର୍ତ୍ତନ, ଗତି ଓ ବିକାଶର ବିଶ୍ଳେଷଣାତ୍ମକ ଅଧ୍ୟୟନ କରାଯାଇଥାଏ। ଏହିଭଳି ଭାବରେ ସଂରଚନାତ୍ମକ ଭାଷା ବିଜ୍ଞାନ, ସମାଜଭିତ୍ତିକ ସାମାଜିକ ଭାଷା ବିଜ୍ଞାନ, ମନୋଭାଷା ବିଜ୍ଞାନ ଏଗୁଡ଼ିକୁ ମଧ୍ୟ ଆଲୋଚନାର ପରିସରଭୁକ୍ତ କରାଯାଇପାରେ ଏବଂ କିଭଳି ଭାବରେ ଭାଷାର ସୃଷ୍ଟି ହୋଇଛି, ଭାଷାର ସ୍ୱରୂପ କିଭଳି ଭାବରେ ପ୍ରଦାନ କରାଯାଇଛି, ଏଇଥିରୁ ଆମେ ଜାଣିବାକୁ ପାଇପାରିବା। ତେବେ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖାହେବ। ସେତେବେଳେ ଆମେ ଆଲୋଚନା କରିବା ଭାଷା ପ୍ରଚଳନର ପରିସର ସମ୍ପର୍କରେ ଏବଂ କିଭଳି ଭାବରେ ତାହାର ପରିସର ବିସ୍ତୃତ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ଦିଅନ୍ତୁ, ନମସ୍କାର।